ଆକ୍ସନ୍।
ଆଜି ତୁ ନବବଧୂ କାହା ଅଗଣାରେ, ତୁ ସଜ ତୁଳସୀ, ମୁଁ ପିଉଛି ଦେଶୀ।
ପପା ପପା, କଣ ହୋଲିଟା ଆଜି ତୁ ବିଡ଼ି ଟାଣୁଛୁ କଣ? ଏଟା ଥିଲା ଏଇଟା।
ଆଜ୍ଞା ନମସ୍କାର। ଆପଣ ଆମେ ସମସ୍ତେ ଜାଣିଛନ୍ତି ହୋଲି ହେଉଛି ଏକ ରଙ୍ଗର ପର୍ବ। ସେଇ ରଙ୍ଗର ପର୍ବରେ ଆମର ଚନ୍ଦ୍ରାବତୀ ଭିଜନ ତରଫରୁ ଆପଣମାନଙ୍କୁ ହୋଲିରେ ଭେଟି ଦେବା ପାଇଁ ଆମେ ପ୍ରସ୍ତୁତ କରୁଛୁ ଏକ ନିଆରା କମେଡ଼ି ଶୋ, ଯାହାର ନାଁ ହେଉଛି ପପୁଙ୍କ ପିଚିକାରି, ଯାହାର ଦେଖିବେ, ଯାହାର ଟାଇଟଲ୍ ରହିଛି ଜୁଲି ବିନା ହୋଲି। ଖୁବ୍ ସୁନ୍ଦର ହେଇଛି, ଆପଣମାନେ ଦେଖିବେ। ଖୁବ୍ ସୁନ୍ଦର କମେଡ଼ି ହେଇଛି, ଯାହାର କାହାଣୀ ମୁଁ ନିଜେ ଲେଖିଛି, ନିର୍ଦ୍ଦେଶନା ଦେଇଛନ୍ତି ସମ୍ବିତ କୁମାର ସାହୁ ଏବଂ ଅଭିନୟ କରିଛନ୍ତି ଚନ୍ଦ୍ରାବତୀ ଭିଜନ ଟିମ୍ ମାନେ। ଆପଣମାନଙ୍କୁ ସମସ୍ତଙ୍କୁ advance Holi.
Roll camera ready, action.
ଆରେ ପପୁ, ତୁ ବିଡ଼ି ଟାଣୁଛୁ?
କ'ଣ କହିଲୁ? ମୁଁ ବିଡ଼ି ଟାଣୁଛି? ଆବେ, ଜିଏସଟି ଲାଗୁ ହେଲା ପରେ ସିଗାରେଟ ଖଣ୍ଡେ 6 ଟଙ୍କା ହେଇଗଲା। ଶଳା ଗଞ୍ଜେଇ ଟାଣିବା ପାଇଁ ମୋ ପାଖରେ ଚିଲିମ ଖଣ୍ଡେ ନାହିଁ, ଆଉ ବିଡ଼ି ଟାଣିବି ତ କ'ଣ ଟାଣିବି? ଗୋଟେ ପଟରେ ମୁଁ ଜୁଲିର ସାଙ୍ଗ ସିଲୁକୁ ଲାଇନ୍ ମାରୁଥାଏ।
ଆରେ ସାଙ୍ଗ।
ହଁ।
ଆରେ ପ୍ରେମ କେତେବେଳେ ତ ବଦମାସ, କେତେବେଳେ ବଜାରୀ, ଆଉ କେତେବେଳେ ଗଜଲ ଗଜଲ ଆଉ ଜୟ ଜଗନ୍ନାଥ, ମୁଁ ସିପୁ ଦାସ। ଆଜି ଆମର ଗୋଟେ କମେଡି ଶୋ କରୁଛୁ, ଯାହାର ନାଁ ହେଲା ପପୁଙ୍କ ପିଚିକାରି। ଏଥିରେ ଅଛନ୍ତି, ଷ୍ଟୋରି ଲେଖିଛନ୍ତି ଆମର ପପୁ ବ୍ରହ୍ମ ଆଉ ନିର୍ଦ୍ଦେଶନାରେ ଅଛନ୍ତି ସମ୍ବିତ ସାର୍, ଯିଏକି ମୋ ଗୁରୁ। ଆଉ ଏଥିରେ ଆମର ଆକ୍ଟିଂ କରୁଛନ୍ତି ଚନ୍ଦ୍ରାବତୀର ସମସ୍ତ ମେମ୍ବର। ଆଉ ଆଡଭାନ୍ସ ହ୍ୟାପି ହୋଲି।
କହ।
କ'ଣ କହିଲୁ? ହୋଲି? ଜାଣିଛୁ ସାଙ୍ଗ, ଏଇ ହୋଲି ଆସିଲେ ମୋର ସେ ଜୁଲି କଥା ମନେ ପଡ଼ିଯାଏ। କେତେ ଥର ତା ଅଜାଗାରେ ଜାଗାରେ ମୁଁ ରଙ୍ଗ ମାରି ଦେଇଛି। ସେ ଭୁଲ
ଆଉଥରେ।
ଭୁଲୁ ତ।
ନମସ୍କାର, ମୁଁ ସମ୍ବିତ କୁମାର, ଚନ୍ଦ୍ରାବତୀ ଭିଜନ ତରଫରୁ ହାପି ହୋଲି, ଆଡ଼ଭାନ୍ସ ହାପି ହୋଲି। କାହିଁକିନା ଆମେ ହୋଲି ପାଇଁ ଗୋଟେ ସର୍ଟ ଷ୍ଟୋରି ନେଇଛୁ, ଯେଉଁଟାକି ପପୁ ମାମା ନିଜେ ଲେଖିଛନ୍ତି। ଗୋଟେ ଭଲ ଷ୍ଟୋରି, ଜଷ୍ଟ ଗୋଟେ ସର୍ଟ କମେଡ଼ି ସହିତ ରହିଛି କିଛି ଭଲ ଜିନିଷ ଆମେ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛୁ, ଯେଉଁଟାକି ହୋଲିରେ ରଙ୍ଗ, ଆମର କେମିକାଲ ରଙ୍ଗ ଲଗେଇବାନି କି ନିଶାଦ୍ରବ୍ୟ ସେବନ କରିବାନି। ତାର ଗୋଟେ ଥିମ୍କୁ ନେଇକି ଗୋଟେ ସର୍ଟ କମେଡ଼ି ଶୋ ରହିଛି, ଯେଉଁଟାକି ଜୁଲିକୁ ସେ ତା ପ୍ରେମିକକୁ ମନେ ପକାଉଛି। ଗୋଟେ ଦିନ ଏମିତି ଗୋଟେ ପ୍ରେମିକକୁ ସେ ହରେଇଛି। ସେଇ ଷ୍ଟୋରି ଉପରେ, ଗୋଟେ ସର୍ଟ ଷ୍ଟୋରି ଉପରେ ଆମେ କରିଛୁ। ନିହାତି ଦେଖନ୍ତୁ ଆଉ ଆମ ଚନ୍ଦ୍ରାବତୀ ଭିଜନକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। କଲେ ଆମେ ଏମିତି ଅନେକ ସର୍ଟ ଷ୍ଟୋରି ଆପଣମାନଙ୍କୁ ଦେବୁ। ଜଷ୍ଟ ସ୍ମାଇଲ୍ ଦିଅନ୍ତୁ ଏହାକୁ ଦେଖିଲା ପରେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର।